ଢେଙ୍କିକୋଟ ବଣିକ ସଂଘ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ବଣିକ ସଂଘ ତରଫରୁ ପବିତ୍ର ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବଣିକ ସଂଘ ସଭାପତି ରାଜକିଶୋର ସାହୁ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ପାଦକ ଲଲାଟ ସାହୁ, ଯୁବ ନେତା ଶେଖ ଇମ୍ରାନ, ମହେଶ୍ୱର ସାହୁ, ଅଜୟ ବେଚ, ଲକ୍ଷ୍ମୀଧର ସାହୁ, ସମୀର ଲାହା ସହଯୋଗ କରିଥିଲେ। ଏହି ପବିତ୍ର ଦିନରେ ଢେଙ୍କିକୋଟ ଅଞ୍ଚଳ ପାଇଁ କାମ କରିଥିବା ବରିଷ୍ଠ ନାଗରିକ ବିଦ୍ୟାଧର ସାହୁ, ମୁରଲୀଧର ସାହୁ, ଯୁଗଳ କିଶୋର ଦାସ, ଭୀମସେନ ସାହୁ, ପ୍ରବୀର କୁମାର ଲାହାକୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସଞ୍ଜୟ ସାହୁଙ୍କ ସଂଯୋଜନାରେ ସମାଜସେବୀ ଶେଖ କୁଦୁସ ଓ ଅବସରପ୍ରାପ୍ତ ବରିଷ୍ଠ ବ୍ୟାଙ୍କ ଅଧିକାରୀ କୁଳମଣି ମଣ୍ଡଳ ସମେତ ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ ଓ ସମାଜସେବୀ କୃଷ୍ଣଚନ୍ଦ୍ର ବାରିକ ମଧ୍ୟ ଉପସ୍ଥିତ ଥିଲେ। ବଣିକ ସଂଘ ସଭାପତି ରାଜକିଶୋର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ସମ୍ବର୍ଦ୍ଧିତ ବ୍ୟକ୍ତିଙ୍କୁ ନଡ଼ିଆ ଚାରା ଉପହାର ଦିଆଯାଇଥିଲା। Bureau report, KD news Odia.